ପ୍ରେମିକ ରାଜକୁ ପାଇବା ପାଇଁ ନିଜ ହାତରେ ପୋଛିଥିଲା ମଥାର ସିନ୍ଦୁର। କହିଥିଲା, ଯଦି ସୁପାରୀ କିଲର ମାରି ନପାରନ୍ତି ରାଜାକୁ, ତେବେ ସେ ନିଜେ ମର୍ଡର କରିବାକୁ ରାଜି। ପୋଲିସ ଆଗରେ ସତ ସବୁ ଗଳଗଳ କରି ବାନ୍ତି କରୁଛି ମାୟାବିନୀ ସୋନମ। ନୀରବତା ଭାଙ୍ଗି ଅପରାଧ ସ୍ୱୀକାର କରିଛି ସିଏ। ସ୍ୱାମୀ ରାଜା ରଘୁବଂଶୀଙ୍କ ମୃତ୍ୟୁରେ ତାର ଭୂମିକାକୁ ସେ ଶେଷରେ ବଖାଣି ବସିଛି। ଯେତେବେଳେ ମେଘାଳୟ ପୋଲିସ ତାକୁ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହିତ ମୁହାଁମୁହିଁ ପଚାରିଥିଲା, ସେ ତାଙ୍କର ଅପରାଧ ସ୍ୱୀକାର କରିଥିଲେ। ସମ୍ପୂର୍ଣ୍ଣ ପ୍ଲାନ୍ ସହିତ 9 ଘଣ୍ଟା ମଧ୍ୟରେ ରାଜାଙ୍କୁ ହତ୍ୟା କରାଯାଇଥିଲା। ଦିନ ପ୍ରାୟ 12:30 ସମୟରେ ସୋନମ ରାଜାଙ୍କ ମା ଉମା ରଘୁବଂଶୀଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ସେ ଟ୍ରେକିଂରୁ କ୍ଳାନ୍ତ ହୋଇଯାଇଛନ୍ତି। ଆଉ ତାପରେ ଆରମ୍ଭ ହୋଇଥିଲା ସେ ନିର୍ମମ ହତ୍ୟାକାଣ୍ଡ।